କନେଷ୍ଟବଳଙ୍କୁ ଯୁବକଙ୍କ ମାଡ଼ ଅଭିଯୋଗ। କଟକ ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ଫାଣ୍ଡି କନେଷ୍ଟବଳ ରାମ ମୁଣ୍ଡାଙ୍କୁ ମଧୁପୁର ଗାଁର ସୁନୀଲ ଜେନା ଆକ୍ରମଣ କରିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୁନୀଲ ଜେନାକୁ ଗିରଫ କରିଛି ପୋଲିସ। ସୁନୀଲ ଏକ ମଦ ଦୋକାନ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ପୋଲିସ ତାକୁ କାବୁ କରିବାକୁ ଯାଇଥିଲା। ଏହି ସମୟରେ କନେଷ୍ଟବଳ ରାମ ମୁଣ୍ଡା ଓ କରୁଣାକର ମଲ୍ଲିକକୁ ଆକ୍ରମଣ କରିଥିଲା ସୁନୀଲ।
ଆମେ ଖବର ପାଇଲୁ, ସାର୍ ଆମକୁ ଖବର ଦେଲେ ଯେ ସେ ଭୋଳିଦାସପୁର ପାଖରେ ଗଣ୍ଡଗୋଳ ହେଉଛି, ଆଉ ତମେ ଟିକେ ଯାଅ ଦେଖ। ଆମେ ମୋର ସାଙ୍ଗ ଜଣେ ରାମଚନ୍ଦ୍ର ମୁଣ୍ଡା, ମୁଁ ଏବଂ ହୋମଗାର୍ଡ଼ ଗୟାଧର ରାଉତ ଆଉ ଗ୍ରାମର କି ଜଣଙ୍କୁ ସାଙ୍ଗରେ ନେଇକିରି ସେଠି ବାଇକ୍ରେ ପଳେଇଲୁ। ଗଲାବେଳକୁ ସେ ପାଟିତୁଣ୍ଡ କରୁଥିଲା। ଆମେ ତାକୁ ପଚାରିବାରେ ସେ ଆମକୁ ଧକ୍କା ଫକ୍କା ମାରିଲା। ପ୍ଲସ୍ ସେ ଯେଉଁ ଆମର ଗ୍ରାମ ରାମଚନ୍ଦ୍ର ମୁଣ୍ଡାକୁ ଦୁଇ ଗୋଇଠା ମାରିଲା।
ସାର୍, ଯାହା ହେଇଛି ମୋର ସାର୍ ଭୁଲ ଅଛି କି ଠିକ୍ ଅଛି ମୁଁ ଜାଣିନି। ମୋର ତ ଯାହା ବୋଲେ ଥାନାରେ ପଇସା, ମୋର ଭୁଲ, ମୁଁ ଆଉ କିଛି କହିପାରୁନି।
ତମେ ସେ ଯୋଉ କନେଷ୍ଟବଳଙ୍କୁ ଆକ୍ରମଣ କରିଛ, ତମେ ତାଙ୍କୁ କଣ କହିବ?
ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ି ଭୁଲ ମାଗିଦିଏ। ଆଉ ନେକ୍ସଟ ଟାଇମ୍ କେବେ ବି ସାର୍ ହବନି। ଏଠି ଯାହା କହିବ ତୁ ମୁଁ ଯାହା କରିଦିଏ, ଆଉ ନେକ୍ସଟ ଟାଇମ୍ କେବେ ବି ହବନି।
2:30 ବେଳକୁ ଜୟପୁର ଫାଣ୍ଡିକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଅସାମାଜିକ ବ୍ୟକ୍ତି ସୁନୀଲ ଜେନା ତା ନାଁ, ସେ ଭଳିଦାସପୁର ଛକରେ ମାର୍କେଟ କମ୍ପ୍ଲେକ୍ସରେ ସେ ସାଧାରଣ ଲୋକଙ୍କୁ ସୋଦାସୋଦି କରୁଥିଲା ଏବଂ ମାରପିଟ କରୁଥିଲା ଏବଂ ସେ ପ୍ରାୟ ରେଗୁଲାର ସେଇଠି ସେମିତି କାମ କରେ। ତେଣୁ ଫାଣ୍ଡି ବାବୁ ଦୁଇ ଜଣ ଷ୍ଟାଫ୍ଙ୍କୁ ପଠେଇଲେ, ରାମ ମୁଣ୍ଡା ଏବଂ ମଙ୍ଗୁଳି ଜଣେ, ଦୁଇ ଜଣ ଷ୍ଟାଫ୍ଙ୍କୁ ପଠେଇଲେ। ପଠେଇଲା ପରେ ବି ସେମାନେ ତାକୁ ବୁଝେଇଲା ପରେ ବି ସେ ତାଙ୍କ କଥା ଶୁଣିଲେନି। ଓଲଟି ସେ ରାମ ମୁଣ୍ଡାକୁ ମଧ୍ୟ ଦୁଇ ଚାରି ଚାପୁଡ଼ା ମାରିଛି ଏବଂ ଦୁଇ ଗୋଇଠା ବି ଦେଇଛି। ତେଣୁ ସେମାନଙ୍କ କଣ୍ଟ୍ରୋଲ ବାହାରକୁ ଯେତେବେଳେ ଗଲା, ଫାଣ୍ଡି ବାବୁ ଅଧିକ ଫୋର୍ସ ନେଇକି ସେ ଜାଗାରେ ପହଞ୍ଚିଲେ ଏବଂ ସେଇ ଆକ୍ୟୁଜ୍ ଯିଏ ଅଛି ସୁନୀଲ ଜେନା, ତାକୁ ସେଇଠୁ ଗିରଫ କରିଛନ୍ତି। ଏବଂ ଏଇ ବାବଦରେ ଆମର ରାମ ମୁଣ୍ଡାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୁନୀଲ ଜେନା ଯେ ଆରେଷ୍ଟ ହେଇକି ଅଛି, ଥାନାରେ ଅଛି, ସେ ଆଜି ଫରୱାର୍ଡ଼ ହେବ।